ଆଜ୍ ସକାଲୁ ଭାଗ୍ୟ ଖୁଲ୍ଲା ତ କିଏ କାଣା ଆନି ଦେଇଛେ ଏତେ ଜିନିଷ୍, ଚାଲୁନ୍ ଦେଖମା। ତ ଖାଇବାର୍ ଜିନିଷ୍ ଆଉ ଏଇଟା ହେଲା ଅରେଞ୍ଜ ଜୁସ୍ ଆଉ ନାସ୍ତା ବିରି ବରା ଆଉ ପିଆଜି। ତ hello, hi friends, good morning, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କର ଦୟା କୃପାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଇଟା ହେଲା ବିରି ବରା। ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କିଏ ଆନିଦେଲା କାଣା ଆଉ ମୁଇଁ ବଡ଼ ଲୋକ୍ ସାନ୍ ଲୋକକେ ଦେଇ ନି ପାରବା। ଏଇଟା ସବୁ ମୋର୍ ଭଉଣୀ ଆନିଦେଲା। ଯେବେ ବି ଆସିଲେ କାଣା ନି ଦେମି କେଁ ବୋଇଲେ ବେଲେ ମୁଇଁ ଯେନ୍ଟା କହେମି ବୋଇଲେ ସେଟା ତ ଆନିଦେସି, ଆର୍ ସେ ଉପରେ ଆର୍ ବି ଅନ୍ୟ ଅନ୍ୟ ଜିନିଷ୍ ଆନିଦେସି। ଆଉ ସେ ପାଠ୍ ସାଠ୍ ପଢ଼ିଛେ, ତାପରେ ପିଲା ଛୁଆକେ ଟିଉସନ୍ କର୍ସି ବୋଲି ଦୁଇ ପଇସା କମେଇ ପାରୁଛେ। ଆଉ ମୁଇଁ ତ ବସି ଖାଇଲେ ନଈ ବାଲି ସରେ, ଏନ୍ତା ଲୋକ୍ ଗୁଟେ ହେ। ତ ବସିକରି ଖାଇବାର୍ ଲୋକ୍, ଯେନ୍ ଦେଲେ ତାର୍ଟା ଖାଏମି, ଆର୍ ମୋର୍ ବେଲେ ଧରା ନି ଦିଏଁ, ମୁଇଁ ହେନ୍ତା ଭାବ୍ସିନ। ଆଉ ମୋର୍ ଜୀବନ୍କେ ମୁଇଁ ଖୁବ୍ ଧିକ୍କାର୍ କର୍ସି। ଆଉ ଜୁସ୍ ପିଇଲି ଆଉ ଅଧା ଘଣ୍ଟା ପରେ ନାସ୍ତା କର୍ଲି। ଆଉ ତ ସବୁ ମୋର୍ ଭଉଣୀ ଆନି ଦେଇଥିଲା। ଆଉ ପାଠ୍ ସାଠ୍ ପଢ଼୍ଲେ ହେଲେ ସରକାର୍ କେନେ ଚାକ୍ରି ଦଉଛେ? ନିଜର୍ କର୍ମ ନିଜେ ଯେନ୍ତା ସେନ୍ତା କରି ଚଲାବାର୍ ପଡୁଛେ। ଆଉ ହେନ୍ତା ବି ମୋର୍ କାକା କାକି ଘର୍ ପୁଅ ନାଇଁନ, ଝି ଗୁଟେ, ମାନେ ମୋର୍ ଭଉଣୀ ଯେନ୍ଟା ଆଏସି ଯେ ଆଉ ଇ ଯେନ୍ ଜିନିଷ୍ ମାନେ ଆନିଦେଲା ଯେ ମୋର୍ ଭଉଣୀ କାକାର୍ ଝି। ହେଲେ ଆମେ କକା ଆଉ ବବାର୍ ଝି ହିସାବେ ଆମେ ନି ରହୁଁ, ନିଜର୍ ଗୁଟେ ମା ଗୁଟେ ବାପାର୍ ସନ୍ତାନ୍ ହିସାବେ। ସେ ବି ମତେ ହେନ୍ତା ନାନୀ ହିସାବେ ଦେଖ୍ସି, ମୁଇଁ ବି ମୋର୍ ନିଜର୍ ଭଉଣୀ ହିସାବେ ଦେଖ୍ସି। ତ ଏଇଟା ହେଲା ଢେମ୍ସା ମାନେ ତେଣ୍ଡା। ତ ତେଣ୍ଡା ଗୁଟେ ପନିପରିବାର୍ ଭିତରେ ଖୁବ୍ ଭଲ୍ ପନିପରିବା ଗୁଟେ। ଆଉ ଖରା ମାସେ ଖାଲି ବାହାରିସି, ଅନ୍ୟ ମାସେ କେବେ ନି ବାହାରେ। ଆଉ ସିଜନ୍ ଦେଖି ଯେନ୍ଟା ବରଷ୍କେ ଥରେ ବାହାରିବା ଜିନିଷ୍କେ ଖାଇବାର୍ କଥା। ଆଉ ଅଧା ଜିନିଷ୍ ତ 12 ମାସ୍ ମିଲ୍ସି, ଆଉ ଇ ଜିନିଷ୍ ବରଷ୍କେ ଥରେ ମାନେ ଖରା ମାସେ ଖାଲି ବାହାରିସି। ଆଉ ନିଜେ ବି ଇ ତେଣ୍ଡା ପନିପରିବା ଗୁଟେ ଖାଇକରି ଟ୍ରାଏ କରି ଦେଖ୍ବେ, ଦିହେଁ ଖୁବ୍ ପରିବର୍ତ୍ତନ୍ ଲାଗ୍ସି। ମୋର୍ ତ ଲାଗ୍ସି, ଆର୍ ହେନ୍ତା ବି ମୁଇଁ ବ୍ଲଡ଼୍ କମ୍ଜୋରି ଦିହେଁ। ଆଉ ଖରା ମାସର୍ ଲାଗି ଇ ତରକାରୀ ଗୁଟେ ଖୁବ୍ ଭଲ୍ ହେ ତୁନ୍। ଆଉ ଖରା ମାସେ ଥରେ ମୋର୍ କାକା ନେଲେ, ଖାଏଲୁଁ ଯେ ଦିହେଁ ଖୁବ୍ ଭଲ୍ ଲାଗ୍ଲା। ତ ସେଦିନରୁ ଆମେ ଖରା ମାସ୍ ଆସ୍ଲେ ତେଣ୍ଡା ତୁନ୍ ଖୁବ୍ ଏନ୍ତା ଖାଉଁ। ଆଉ ମିଷ୍ଟର୍ ଜି ଦିନେ ଆନିଥିଲେ, ଖାଏଲୁଁ। ଆଉ ଆଜ୍ ଇଟା ଆର୍ ଆନିଥିଲେ, ତ ଆପଣମାନକେ ସେୟାର୍ କରୁଛେଁ। ଆଉ ଦିନେକର୍ଟା ତ ନି ସେୟାର୍ କରି, ଡେଲି ଯେହେତୁ ଭ୍ଲଗ୍ ଭିଡ଼ିଓ ଆପଣମାନକେ ସେୟାର୍ ନି କର୍ବା, ସେଥିର୍ ଲାଗି। ଆଉ ବେଲା ଭାତ୍ ମୁଇଁ ରାନ୍ଧି ସାର୍ଲି ଆଉ ଇଟା ତେଣ୍ଡା କାଟି ଦଉଛେଁ। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଶିକାର କର ଭାଇ ଭଉଣୀ ଜାଣା ବି ଆନିଦେସନ୍। ଆଉ ମୁଇଁ ସେ ଲୋକକେ କେବେ ଟଙ୍କାଟେ କରି ଜିନିଷ୍ ବି ଦେଇ ନି ପାର୍ବା, ଆଗେ ବି ନି ଦଉଥାଇ, ମ୍ୟାରେଜ୍ ହେଲା ପରେ ବି ଦେଇ ନି ପାର୍ବା। ଆର୍ ଆମର୍ ସମସ୍ୟା ମଜବୁରି ତ ଆପଣମାନକେ ଆର୍ କେତେ କହେମି। ଆଉ ଇଛନ୍ ତ ଆର୍ ଆମର୍ ମଜବୁରି ଗୁଟେ କେଡ଼େ ନି କେଡ଼େଟା ଗୁଟେ ଏନ୍ତା ହେଇଗଲାନ। ହେଥିର୍ ଲାଗି ଲୋକକେ ଦୋସ୍ତି ନି କରବାର୍ କଥା, ସେ କଥା ବି ଆପଣମାନକେ କହି ନି ପାର୍ବା ମୁଇଁ। ଆଉ ହେନ୍ତା ପରିସ୍ଥିତି ଚାଲିଛେ ଆମର୍। ଆଉ ତେଣ୍ଡା ଦୁଇଟା 10 ଟଙ୍କା ଦେଇକରି ଆନିଥିଲେ, ତାପରେ ପାଏ କି କାଏଁ। ଆଉ ଛୋଟ୍ ଆଲୁ ଗୁଟେ କାଟିଛେଁ, ଆଉ ପିଆଜ୍ ଦୁଇଟା, ଆଉ ପାତଲ୍ଘଣ୍ଟା ଦୁଇଟା କାଟିଛେଁ, ଆଉ ଅଦା ଲେସୁନ୍କେ ବାଟି ଦେଇଛେଁ। ତ ଚାଲୁନ୍ ରାନ୍ଧମା। ତେଣ୍ଡାର୍ ଛାଲି ନେଇ ଚାଞ୍ଚବାର୍, ଆଉ ହେନ୍ତା କାଟିକରି ରାନ୍ଧଲେ ଭଲ୍ ହେସି। ଆଉ ଛାଲି ଚାଞ୍ଚି ଦେଲେ ତ ସେ ଚଟନି ଏନ୍ତା ହେଇଯିବା, ସେଥିର୍ ଲାଗି ହେନ୍ତା କାଟ୍ବାର୍ କଥା। ଆଉ କଢ଼ି ଗରମ୍ ହେଲା, ତେଲ୍ ଦେଲି, ଆଲୁ ଆଉ ତେଣ୍ଡାକେ ଭାଜି ଦେମି। ଆଲୁ ନି ମିଶାଲେ ବି ଚଲ୍ବା, ହେଲେ ମୁଇଁ କମ୍ ତେଣ୍ଡା ହେବା ବୋଲି ଆଲୁ ଗୁଟେ ମିଶେଇ ଦେଇଛେଁ। ତ ଏଟାକେ ଟିକେ ଭାଜିଦେମି 2 ମିନିଟ୍ ବାରି, ବେଶୀ ବେଲ୍ ତକ୍ ବି ନି ଭାଜେ, ଆଉ କାଢ଼ିଦେମି। ତ ମୁଇଁ ମୋର୍ ଜୀବନ୍କେ ଖୁବ୍ ଧିକ୍କାର୍ କର୍ସି, ଆର୍ ମୁଇଁ ସେଲ୍ଫିଶ୍ ସ୍ୱାର୍ଥପରଟା ଗୁଟେ ଖେଁ ବି ବୋଲି ଭାବ୍ସି। ଆଉ ନାଇଁ ଖଉଛେ ଯେ ଆନିଦେଲେ ଖାଏସି ଯେ ତାରିଫ୍ କରିବେ କର୍ସି ବୋଲିକରି ଆପଣମାନେ ନେଇ ଭାବ୍ବେ। ଆର୍ ମୋର୍ ଭଉଣୀ, ମୋର୍ କାକା କାକି ସମସ୍ତେ ଜାନିଛନ୍ ଯେ ଆମେ ଦୁଇ ଭଉଣୀ କେନ୍ତା କରି ରହେସୁଁ କାଣା ସବୁ। ଆଉ କାଢ଼ିଦେଲି ଟିକେ ଭାଜି କରି, ମାନେ ତେଣ୍ଡା ଢେମ୍ସା ବି ବୋଲସୁଁ। ତ ଆର୍ ଦେଲି ତେଲ୍, ସୋର୍ଷ, ଜିରା ଆଉ ତେଜ୍ ପତର୍ ଆଉ ଇନେ ଦେମି ପିଆଜ୍, ଅଦା ଲେସୁନ୍ ଯେନ୍ଟା ବାଟିଛେଁ ସେଟା ଦେଇଦେମି ଆଉ ଭାଜିଦେମି କଲର୍ ବଦଲିବାର୍ ତକ୍। ତ ମୁଇଁ ତ ମୋର୍ କାକା କାକି ଘର୍ନେ ଏନ୍ତା ବେଶୀ ଥିଲି, ଆପଣମାନକେ ଆଗର୍ ଭିଡ଼ିଓନେ କହିଛେଁ ବି। ତ ସେ ଆଡ଼ୁ ଆମର୍ ସ୍ନେହ ମମତା ବେଶୀ, ଆଉ ଖାଇଲେ ଯାଇକରି ତାରିଫ୍ ନି କର୍ବା। ଆଉ ମୁଇଁ ମୋର୍ ଭଉଣୀକେ ବି ଖୁବ୍ ଭଲ୍ ବଲସିଁ ଆଉ ସେ ବି ମତେ ସେତ୍କି ଭଲ୍ ବଲସି। ଆମେ କେ ଅଲଗା ନି ଲାଗେ, ମାନେ ଆମେ ଅଲଗା ମା ବାପାର୍ ଏନ୍ତା ନି ଲାଗେ। ଆଉ ଇନେ ଦେଲି ପାତଲ୍ଘଣ୍ଟା, ତାପରେ ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଲ୍ଦି ଗୁଣ୍ଡ ଆଉ ଘାଣ୍ଟି ଦେମି, ମାନେ ଭାଜି ଦେମି। ସ୍ୱାଦ୍ ହିସାବେ ନୁନ୍ ଦେମି ଆଉ ମସଲା ପାକ୍ ହେବାର୍ ତକ୍ ଭାଜି ଦେମି। ତାପରେ ଦେମି ତେଣ୍ଡା ଆଲୁ ଯେନ୍ଟା ତେଲ୍ତି ଭାଜି କରି କାଢ଼ିଛେଁ, ସେଟା ଦେଇଦେମି ଆଉ ଘାଣ୍ଟି ଦେମି ମସଲାତି ଆଉ ଆର୍ ଟିକେ ଢାପି ଦେମି। ସିଝିଲେ ବେଲେ ପାଏନ୍ ଦେମି ଆଉ କୁକର୍ତି ଦୁଇ ସିଟି ଦେବାର୍ ତକ୍ ଏନ୍ତା ବସାମି। ତ ତୁନ୍ ତରକାରୀ ମୋର୍ ରେଡ଼ି ହେଲା। ଆଉ ଭିଡ଼ିଓ ନେଇ ଆସି ଷ୍ଟୋରେଜ୍ ଫୁଲ୍ ହେଇଗଲା, ମୁଇଁ ଆର୍ ନେଇ ଦେଖି ଭିଡ଼ିଓ ଆସୁଛେ ବୋଲି ଭାବ୍ଲି। ଆଉ ଖରା ମାସେ ଖାଲି ତେଣ୍ଡା ମିଲ୍ସି, ଅନ୍ୟ ମାସେ ନି ମିଲେ। ତେଣ୍ଡା ତରକାରୀ ମାନେ ତୁନ୍ ଖୁବ୍ ଭଲ୍ ଲାଗ୍ସି ଆଉ ଦେହର୍ ଲାଗି ବି ଖୁବ୍ ଭଲ୍। ଆଉ ଆପଣମାନେ ବି ଖାଇକରି ଦେଖ୍ବେ ଆଉ କମେଣ୍ଟ କରି କହେବେ ଦେହେ ମାନେ ଖାଇଲେ ଭଲ୍ ଲାଗ୍ସି କି ନାହିଁ ଯେ। ମତେ ତ ଭଲ୍ ଲାଗ୍ସି। ମୁଇଁ ତ ଖୁବ୍ ଭିଟାମିନ୍ ଥିବା ବୋଲି ଭାବ୍ସି, ହେଲେ କାଁ କାଁ ଭିଟାମିନ୍ ଅଛେ ଯେ କହି ନି ପାରେ। ଆଉ ଆଜିର୍ ମୋର୍ ଛୋଟ୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ଯାହାର୍ ଖାଏସି ଆର୍ ତାର୍ ନାମ୍ ଗାଏସି ବୋଲି ନି ଭାବ୍ବେ। ମୁଇଁ ମୋର୍ ଭଉଣୀ ଘର୍ତି ତ ଥିଲି, ଆମେ ଖୁବ୍ ସ୍ନେହ ମମତା ଖୁବ୍ ବଢ଼ିଆ ହେଇକରି ଥିଲୁ। ଆଉ ହେନ୍ତା ବି ମୋର୍ ଭଉଣୀ କମ୍ ପିଲା ଟୁକେଲ୍କେ ପଢ଼ାସି, ବେଶୀ ବି ନାଇଁ ସେ। ସେଥିରୁ ବି ଦୁଇ ପଇସା ଟଙ୍କା 100 150 ଖର୍ଚ୍ଚା କର୍ବାଟା ଆର୍ ଆନି ଦେବାର୍ଟା ମୋର୍ ଲାଗି, ମୁଇଁ ତ ଟଙ୍କାଟେ ନି ଖର୍ଚ୍ଚା କରିପାର୍ବା, ସେ ହେତ୍କି ବି ଖର୍ଚ୍ଚା କର୍ସି, ବଡ଼୍ କଥା ହେଁ। ଆଉ ଆଜିର୍ ମୋର୍ ଛୋଟ୍ ଭିଡ଼ିଓକେ ଦେଖ୍ବେ ଆଉ ସପୋର୍ଟ କରବେ। ଯାହାର ଖାଇ ତାହାର ନାମ ଗାଇ ବୋଲି ମହାଭାରତ ଭୀଷ୍ମ ବି ତ ଏଇ କଥା କହିଛେ। ତ ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର, ଆର୍ ନୂଆ ଭିଡ଼ିଓରେ ଦେଖା ହେମା। ଆଉ ହେନ୍ତା ବି ମୋର୍ କାକା କାକି ଘର୍ ପିଲା ନାହିଁ, ମୋର୍ ଭଉଣୀ ଗୁଟେ। ଆଉ ଯେନ୍ତା ସେନ୍ତା କରି ଚଲ୍ବାର୍ ପଡୁଛେ। ତାରୁ ଜମି ବାଡ଼ି ଇଥର ଚାଷ୍ କଲେ ବି ଯେ ତ ଚାଷ୍ ବାସ୍ ନି ହେଇ। ଆଉ ହେନ୍ତା କଥା ହେଁ, ପାଠ୍ ପଢ଼୍ଲେ ବି।